ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଉଭୟ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଏକା ସାଙ୍ଗରେ ପ୍ରକାଶ ପାଇଛି। ସ୍ନାତକ ସମ୍ମାନରେ 75.2% ଛାତ୍ରଛାତ୍ରୀ ପାସ କରିଛନ୍ତି। ସେହିପରି ସ୍ନାତକୋତ୍ତରରେ 89% ଛାତ୍ରଛାତ୍ରୀ ପାସ କରିଛନ୍ତି। ପ୍ରାଣୀ ବିଜ୍ଞାନ ବିଭାଗର ମୋନାଲିସା ପଣ୍ଡା ସମୁଦାୟ 2452 ନମ୍ବର ରଖି ଶ୍ରେଷ୍ଠ ଗ୍ରାଜୁଏଟ୍ ହୋଇଛନ୍ତି। କଳା ଭୂଗୋଳର ଦିବ୍ୟଜ୍ୟୋତି ନାୟକ 2397 ନମ୍ବର ଓ ବାଣିଜ୍ୟରେ ଶୁକ୍ଲେଶ୍ୱର ସାହୁ 2354 ନମ୍ବର ସହ ଶ୍ରେଷ୍ଠ ସ୍ଥାନ ଦଖଲ କରିଛନ୍ତି। ବିବିଏରେ କୋମଳ ଝା 2298 ନମ୍ବର ରଖି ଶୀର୍ଷରେ ରହିଛନ୍ତି। ମହାବିଦ୍ୟାଳୟ ପରିସରରେ ଆଜି ପରୀକ୍ଷା ଫଳ ପୁସ୍ତିକାକୁ ଅଧ୍ୟକ୍ଷ ଡକ୍ଟର ନୀଳାଞ୍ଚଳ ପଟେଲ ଉନ୍ମୋଚନ କରିଥିଲେ। ଏହି ସମୟରେ ପରୀକ୍ଷା ନିୟନ୍ତ୍ରକ କ୍ୟାପ୍ଟେନ ଡକ୍ଟର ଅଭିମନ୍ୟୁ ଦାସ, ଶିକ୍ଷା ପ୍ରଶାସନ ଅଧିକାରୀ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ରାଉତ, ପ୍ରଶାସନ ଅଧିକାରୀ ଡକ୍ଟର ମନୋରଞ୍ଜନ ମିଶ୍ର, ଅଧ୍ୟାପକ ଡକ୍ଟର ଦଶନ୍ତ କୁମାର ସାହୁ, ଡକ୍ଟର ସୁରେଶ କୁମାର ରାଜସ, ଡକ୍ଟର ନାରାୟଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ମାନ ସହ ସ୍ନାତକ ପରୀକ୍ଷା ଦେଉଥିବା 738 ଜଣ ଛାତ୍ରଛାତ୍ରୀଙ୍କ ଭିତରୁ 555 ଜଣ କୃତକାର୍ଯ୍ୟ ହୋଇଛନ୍ତି। 250 ଜଣ ଡିଷ୍ଟିଂସନ ସହ ଫାର୍ଷ୍ଟ କ୍ଲାସରେ ପାସ କରିଛନ୍ତି। 191 ଜଣ ପ୍ରଥମ ଶ୍ରେଣୀ ଓ 105 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ହିନ୍ଦୀରେ ମାତ୍ର 50% ଛାତ୍ରଛାତ୍ରୀ ପାସ କରିଥିବା ବେଳେ ଗଣିତରେ ପାସ ହାର 100% ରହିଛି। ଆଜି ମହାବିଦ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆମେ ବହୁତ ଖୁସି। କଲେଜ ତରଫରୁ ମୁଁ principal, head of the institution ହିସାବରେ ମୁଁ ବହୁତ ଖୁସି। ଆମ ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି, ପିଲାମାନେ ବି ଖୁସି। ଆମେ ଅଲରେଡ଼ି ପିଲାକୁ ପ୍ରାଇଜ୍, ମେଡ଼ାଲ ସବୁ ଡିକ୍ଲେୟାର କରାହେଲା, ତାକୁ ଦିଆହେଲା। ସବୁ ରିଜଲ୍ଟ ଆମେ ପବ୍ଲିକେସନ୍ କଲୁ। ଆହୁରି ଗୋଟେ କଲେଜ ଇତିହାସରେ ଏଇଟା ପ୍ରଥମ ଥର ପାଇଁ ହେଇଛି, ଯେଉଁଟାକି ଆମର ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ୍ 3 ଇଂରାଜୀ ବିଭାଗର ଡକ୍ଟର ମନୋରଞ୍ଜନ ମିଶ୍ର ସାର୍ ଲକ୍ଷେ ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ଆକାରରେ ସେ ଡିକ୍ଲେୟାର କରିଛନ୍ତି। ଲକ୍ଷେ ଟଙ୍କା ସେ ଫଣ୍ଡରେ ରହିବ, ଯାହା ଆମେ ପ୍ରତିବର୍ଷ ଇଣ୍ଟରେଷ୍ଟ ଆକାରରେ ପାଇବୁ। ପିଲାମାନଙ୍କୁ ସେଇଟା ଉତ୍ସାହିତ କରିବା ପାଇଁ।
ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୁଳର କଣ୍ଟ୍ରୋଲର ଭାବରେ ଆନୁଷ୍ଠାନିକ ଭାବରେ ଯେଉଁ ରେଜଲ୍ଟ ଡିକ୍ଲେୟାର କରାଗଲା, ଏଇ ରେଜଲ୍ଟ ଡିକ୍ଲେୟାର ହେଉଛି ବିଶେଷତଃ ହେଉଛି ଆମେ କେତେ ଗୁଡ଼ାକ ସ୍ପେସିଫିକ୍ ଡିପାର୍ଟମେଣ୍ଟ ଲାଇକ୍ ଜିଓଲୋଜି, ହିନ୍ଦୀର ପ୍ରଥମ ଥର କରିକି ଆମେ ରେଜଲ୍ଟ ତାର କଲୁ ଗ୍ରାଜୁଏସନ୍। ଆଉ କେତେ ଗୁଡ଼ା ଡିପାର୍ଟମେଣ୍ଟ ଲାଇକ୍ ଫିଲୋସଫି, ଯେଉଁ ଫିଲୋସଫି ଡିପାର୍ଟମେଣ୍ଟ ପିଜିର ଫାର୍ଷ୍ଟ ଟାଇମ୍ ପାଇଁ ରେଜଲ୍ଟ ଡିକ୍ଲେୟାର କଲୁ। ଏହା ସହିତ ସେଲ୍ଫ ଫାଇନାନ୍ସିଂ ଏମସିଏର ମଧ୍ୟ ପ୍ରଥମ ଥର ପାଇଁ ଆମ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୁଳର ରେଜଲ୍ଟ ଡିକ୍ଲେୟାର କରାଗଲା। ଆଉ ରେଜଲ୍ଟ ଓଭରଅଲ୍ ଆମର ବହୁତ ଭଲ ହୋଇଛି।
ମୁଁ ସଞ୍ଜନା ଆଚାର୍ଯ୍ୟ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳର ପିଜି ଡିପାର୍ଟମେଣ୍ଟ ଅଫ୍ ଜୁଲୋଜିର ଷ୍ଟୁଡେଣ୍ଟ। ଆଜି ଆମର ରେଜଲ୍ଟ ପବ୍ଲିକେସନ୍ ଡେ ଆଉ ମୁଁ ପିଜିର ଟପର ହେଇଥିବା ଯୋଗୁଁ ଆମ ସାର୍ମାନଙ୍କୁ ଆଉ ସବୁ ଲେକ୍ଚରର୍ସମାନଙ୍କୁ ଡିପାର୍ଟମେଣ୍ଟର ଧନ୍ୟବାଦ ଜଣାଉଛି। ମୋର 9.5 CGPA ରହିଛି and I am a topper from PG department of zoology. ମୋ ପ୍ୟାରେଣ୍ଟସ୍ମାନଙ୍କୁ ଆଉ ମୋ ସାର୍ମାନଙ୍କୁ ଧନ୍ୟବାଦ ଜଣାଉଛି ଏଇଥିପାଇଁ। ଆଉ ଏଇ ଆଚିଭମେଣ୍ଟ ଯୋଗୁଁ ଅବଭିୟସଲି ଆମେ ଆଗକୁ ଏକ୍ସେଲେନ୍ସ ଷ୍ଟ୍ରାଇଭ୍ କରିବା ପାଇଁ ଆମକୁ help
I'm honored to be part of this institution, Government Autonomous College Angul. And I'm the student of the Department of Zoology, passed out graduate. And I'm deeply thankful to our principal sir, Dr. Nilanchal Patel, and all the members of this college, and basically my department, Department of Zoology, our HOD sir, Dr. Prafulla Raut sir, and all other faculty members.